ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆଉ ଆମ ରାଜ୍ୟରେ ରହିହେବନି ଆଜ୍ଞା। ଆପଣମାନେ ଜାଣୁନାହାନ୍ତି କି? ଏଇ ଦେଖୁନାହାନ୍ତି, ଯେଉଁ ରେଟ୍ ବଢ଼ିଲାଣି, ଜମା ରହିବନି। ଆରେ ଆଜିକାଲି ପରା ରଙ୍ଗ ଢଙ୍ଗ ସବୁ ଚାଲିଲାଣି। ଆଉ ଆଳୁ କିଲୋ ଆଜ୍ଞା, ଆଳୁ କିଲୋ ତ ଆକାଶ ଛୁଆଁ ହେଲାଣି ଆଜ୍ଞା, ଜମା ଛୁଇଁ ହେଉନି। ଆମର ଭଳିଆ ନିରୀହ ଲୋକ ଆଉ ଆଳୁ ମଧ୍ୟ ଖାଇ ହେବନି ଆଜ୍ଞା। ହେ ପ୍ରଭୁ, କେଉଁଠି ଅଛ, ଦେଖା ଦିଅ। ହେ ପ୍ରଭୁ, ଦେଖା ଦିଅ। ପ୍ରଭୁ, ଆପଣ ମାନ୍ୟବର, ଆପଣ ନୂଆ ରୂପରେ। କାଇଁ ଫୁଲ କାଇଁ? ହଁ, ହଇ ପ୍ରଭୁ, ଧନ୍ୟ ହେଇଗଲା ମନ ପ୍ରଭୁ, ଧନ୍ୟ ହେଇଗଲି ମୁଁ ପ୍ରଭୁ, ଧନ୍ୟ ହେଇଗଲି ବାବାଙ୍କର ନୂଆ ରୂପେ ମାନ୍ୟବର।
ମାନ୍ୟବର, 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 କାରଣ ଆପଣମାନେ ଅଛନ୍ତି ବୋଲି ମୁଁ ଅଛି।
ଆଜ୍ଞା।
ମର୍ତ୍ତ୍ୟ ମଣ୍ଡଳେ ଜାତ ହୋଇ ଦେବତା ହେଲେ ହେ ମରଇ।
ଆଜ୍ଞା।
କାରଣ
ଆଜ୍ଞା।
କାରଣ ତୁମମାନଙ୍କ ହୃଦୟରେ ଅଛି, ଶରୀର ଅଛି, ଆତ୍ମାର ଅଛି, ପ୍ରାଣର ଅଛି, ହିରଣ୍ୟ କଶ୍ୟପ ପ୍ରହ୍ଲାଦ କଣ କହିଲେ?
ହଁ, ହଁ ପ୍ରଭୁ, ହଁ ପ୍ରଭୁ, ଅଛି ପ୍ରଭୁ। କଣ କହିଲେ ପ୍ରଭୁ?
ପ୍ରତିବିମ୍ବରେ ବି ମୁଁ ଅଛି। ମାନ୍ୟବର, ତୋ ଶରଣ କଲୁ, ମୁଁ ତତେ ଦର୍ଶନ ଦେଲି, ଦର୍ଶନ ଦେଲି। କାରଣ ତମେ ହେଲେ ମଣିଷ, ମୁଁ ହେଲି ଭଗବାନ। ମାନ୍ୟବର, ମାନ୍ୟବର, ମାନ୍ୟବର।
ବାବା, ବାବା, ଆପଣ ପହଞ୍ଚିଲେ ସତ, କିନ୍ତୁ ରାଜ୍ୟର ରଙ୍ଗ ଢଙ୍ଗ ସବୁ ବଦଳି ଗଲାଣି ପ୍ରଭୁ। ପ୍ରଭୁ, ଆପଣ ଆସିଲେ ମୁଁ ଧନ୍ୟ ହେଇଗଲୁ ପ୍ରଭୁ, ଆମେ ଧନ୍ୟ ହେଇଗଲୁ। ହେଲେ ପ୍ରଭୁ, ଆମ ରାଜ୍ୟର ଢଙ୍ଗ ଭଙ୍ଗ ସବୁ ବଦଳି ଗଲାଣି ପ୍ରଭୁ। ଆଉ ଆଳୁ ରେଟ୍ ତ ଆକାଶ ଛୁଆଁ ହେଇଗଲାଣି, ଗୋଟାଏ ଦିନରେ ହଜାର କୋଟି କମେଇଲେଣି ଆଜ୍ଞା। ହେଲେ କ'ଣ ହବ, ଆମେ ନିରୀହ ଲୋକ ଆଜ୍ଞା, ଆମେ କିଛି ପାଉନୁ ଆଜ୍ଞା। ତା ବ୍ୟବସ୍ଥା କ'ଣ କିଛି କରନ୍ତୁ ପ୍ରଭୁ।
ଆରେ ବାବା, ଶରୀର ଦେଖ, ସଂସାର ଦେଖ, ସଂସାର ଭିତରେ ଦରଦାମକୁ ଦେଖ
ବାବା।
ସେ ଦରଦାମ ଦେଖିବାକୁ ଯଦି ଅଛି, କାହିଁ ତୁ ମତେ ପ୍ରତ୍ୟକ୍ଷ ଭାବେ ଦେଖାଉନୁ? ମୁଁ ଜାଣିପାରିବି, ଜାଣିପାରିବି, ଜାଣିପାରିବି। ମୁଁ ଅନ୍ତର୍ଯାମୀ, ଅନ୍ତର କଥା ଜାଣେ, ସୃଷ୍ଟି କଥା ଜାଣେ, ଜ୍ଞାନ କଥା ଜାଣେ, ମାନ କଥା ଜାଣେ।
ବାବା, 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 ବାବା,
ସେଥିପାଇଁ ତୋର ମନର ଭାବନାର ଚିନ୍ତନ କଥା ଚା, ମତେ ପ୍ରତ୍ୟକ୍ଷର ଦର୍ଶନ କରାଇବୁ, ତାହେଲେ ମୁଁ ହୃଦୟଙ୍ଗମ କରିବି।
ହଁ ବାବା।
ମାନ୍ୟବର, ମାନ୍ୟବର, ମାନ୍ୟବର।
ବାବା, ଚାଲନ୍ତୁ ବାବା, ମୁଁ ଆପଣଙ୍କୁ ସବୁ ଗୋଟାଏ ଗୋଟେ କରି ଦେଖାଇଦେବି। ଚାଲନ୍ତୁ ବାବା। ଏମିତି ଯଦି ରେଟ୍ ହେବ ତାହେଲେ ଲୋକ ଚଳିବେ କେମିତି ଆଜ୍ଞା? ନିରୀହ ଲୋକ ଯାକ ଟୋଟାଲ୍ ଖାଇପାରିବେନି ଆଜ୍ଞା, ସେମାନଙ୍କୁ ଆହାର ମିଳିବନି ଆଜ୍ଞା। ଧନୀ ଗୁଡ଼ାକ ସିନା ସେମାନେ ମାଲାମାଲ ଟଙ୍କା ଆଣୁଛନ୍ତି, ସେମାନେ ପାଇଯାଉଛନ୍ତି, ହେଲେ ନିରୀହ ଲୋକ ଯାକ କେମିତି ଆଜ୍ଞା ମରିଯିବେ ଆଜ୍ଞା ଚଟପଟ। ଆସୁନାହାନ୍ତି, ପଚାରନ୍ତୁ ଆଳୁ ବାଲା।
ମାନ୍ୟବର, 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 ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ, ଅଙ୍ଗାଙ୍ଗୀ ଭାବେ ମାନ୍ୟବରଙ୍କୁ ମୁଁ ଭେଟିଲେ ହିଁ ମାନ୍ୟବର ମୁଁ ଜାଣିପାରିବି, ନହେଲେ ମୁଁ କିଛି ଜାଣେନି, ଜାଣେନି, ଜାଣେନି।
ଆଜ୍ଞା। ଆଜ୍ଞା। ହେଇ ଆଜ୍ଞା। ହେଇ ଆଜ୍ଞା, ଏଇ ସାମ୍ନାରେ ଅଛନ୍ତି ଆଜ୍ଞା, ଆସନ୍ତୁ ବାବା, ଦେଖନ୍ତୁ। ଇଏ ହେବା ଆଳୁ ରେଟ୍ କେତେ ବା? ଦେଖିଲେ, ଦେଖିଲେ ଆଜ୍ଞା, 50 ଟଙ୍କା ଅଛି।
ମାନ୍ୟବର, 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 କୋଉଠି କା ପାଇଁ ତ କ୍ଷୀରି ଖିରିସା, କା ପାଇଁ ତ ଲଡୁ, କା ପାଇଁ ତ ଆଳୁ ରେଟ୍ 50 50, ଏତେ ପୁଣି ପୁଣି ବଢୁ ମାନ୍ୟବର, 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 ସମାଜରେ ସମସ୍ତେ ଭାବିଥିଲି ରହନ୍ତୁ ଆଚ୍ଛା ସେ, କିନ୍ତୁ ବ୍ରହ୍ମପୁର ସହର ଏ ଓଡ଼ିଶାରେ ଆଳୁ ଦର 50, ମତେ କଣ କଣ ଲାଗିଯାଏ।
ହଁ, ବଢୁ। ହଁ, ହଁ, 50। ହଁ, ରସୁଣ କେତେ ବା? ଦେଖିଲେ ଆଜ୍ଞା, ଦେଖିଲେ, ରସୁଣ କିଲୋ 500 ଟଙ୍କା। ହେଲେ ଲୋକ ଚଳିବେ କେମିତି, ଖାଇବେ କେମିତି? ହଁ, ଆମର ଭଳିଆ ନିରୀହ ଲୋକ ଆଉ ଚଳିପାରିବୁ ତ? କୁହନ୍ତୁ ବାବା, କୁହନ୍ତୁ।
ସାରା ଭାରତରେ ଚାଲିଛି ଶୋଷଣ, ବଡ଼ ବଡ଼ ନେତା କରନ୍ତି ଭାଷଣ, ଆମକୁ ଚାଲିଛି ପେଷଣ।
ହଁ, ଭାଷଣ,
ହେଲେ ମାନ୍ୟବର, ମାନ୍ୟବର, ଦର 500 ଟଙ୍କା ରସୁଣ।
ହଁ,
ଏ ଖାଲି ବାହାଦୁରର ଭାଷଣ। ମାନ୍ୟବର, ମାନ୍ୟବର, ସମ୍ପୂର୍ଣ୍ଣ ଆମେ ଗଲେ ଫସି। ଏ ଚାଷୀ ଲଗେଇଲେଣି ବେକରେ ରସି, କିନ୍ତୁ ଜନତା ପାରୁନାହାନ୍ତି ମୁରୁକି ହସି।
ରସି, ହସି,
ଚନ୍ଦ୍ରକୁ କହନ୍ତି ଶଶୀ, ଚନ୍ଦ୍ର ହେଲା ଶୀତଳ, ଜନତା ବୁଝିବେ କେତେଳ କେତେଳ କେତେଳ।
ଶଶୀ, ହଁ, କେତେବେଳ କେତେବେଳ କେତେବେଳ।
ମାନ୍ୟବର, ମାନ୍ୟବର, ମାନ୍ୟବର,
ବଡ଼ ବଡ଼ିଆ ମାନେ 50 ଟଙ୍କା ଦେଇ ଆଳୁ କିଲୋ କିଣୁ ପାରୁନାହାନ୍ତି, ସେଇଟା ପୁଣି ଲସର ପସର ଲସର ପସର। ହେଲେ ବେପାର ବାଲା ମାନେ ହସ ହତସତ ନା କ'ଣ କହୁନାହାନ୍ତି ଆଜ୍ଞା? ହେଲେ ଏବେ ଆଜିକାଲି ଗୋଟେ ଟିକଟକୁ ସିନେମା ଦେଖି 300 ଟଙ୍କା ଦେଇ ସିନେମା ଯାଉଛନ୍ତି।
ମାନ୍ୟବର, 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 ଇଏ ହେଲା କଳି ଯୁଗରେ ବାବା। କଳି ଯୁଗରେ ମୂର୍ଖେ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି। ଏ ଯୁଗ ହେଲାରେ କଳି। ଆମେ ଛୋଟ ଛୋଟିଆ ଲୋକ ପଡିବା ଆମରେ ବଳି। ଚାଷୀ ଗଲାଣି ଫସି, ବେକରେ ଲଗାଣି ରସି, ବଡ ବଡିଆ କୋଟି କୋଟି ଟଙ୍କା ଖାଇ ସୁନ୍ଦରେ ବସିଛନ୍ତି ବସି। ଟଙ୍କା 300 ଦଉଛନ୍ତି ଫିଲ୍ମ ଟିକଟ ପାଇଁ, 10 ଟଙ୍କାରେ ନସର ପସର କାହିଁ ପାଇଁ ହଉଛ ଭାଇ?
ପାଇଁ?
ମାନ୍ୟବର, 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 ଜନତା ବୁଝିବେ ଏହାର କଥା। ଘୁରି ଯାଇଛି ଶୁଣି ଲାଗି ମତେ ମଥା ମୋରି ମଥା ମୋରି ମଥା ମୋରି ମଥା।
ଆପଣ 300 ଟଙ୍କା କ'ଣ କହୁଛନ୍ତି? ସେ ପରା 1000 କୋଟି କମେଇବାକୁ ଗଲାଣି, 1000 କୋଟି କମେଇବାକୁ ଗଲାଣି।
ମାନ୍ୟବର, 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 ଆରେ ପାଗଳା, ତୁ ଭଲ ଭାବେ ଜାଣିନୁ। ହିନ୍ଦୁ ମାନଙ୍କ ଚିତ୍ର, ଖ୍ରୀଷ୍ଟିଆନ ଭାଇ ନୁହଁ, ଜୈନ ଭାଇ ନୁହଁ, ମୁସଲମାନ ଭାଇ ନୁହଁ, କିଛି ନୁହଁ। କାରଣ ମୁଁ ଆଜି ବାଧ୍ୟ ହେଇକିରି ଗଞ୍ଜାମ ପିଲା।
ହଁ, ଗଞ୍ଜାମ ପିଲା।
ଗଞ୍ଜାମକୁ ଆସିଲି।
ବାବା।
ଆଉ କାହିଁକି ଆସିଲି ଜାଣିଛୁ?
କାହିଁ?
ଜାଣିଛୁ ନା, ଜାଣିଛୁ ନା, ମର୍ତ୍ତ୍ୟମଣ୍ଡଳ ଜାତ ହୋଇ ଦେବତା ହେଲେ ମରଇ।
ବାବା।
ମୋର ଶେଷ ସମୟ ଆସିଲାଣି। କିନ୍ତୁ ବାବାରେ, ମୁଁ ଆଉ ଭାରତୀ ନୁହଁ।
ଆଉ?
ମୋର ସେ ଆଣ୍ଠୁଆ ଗୋପାଳ ଅବତାର ଆଉ ନାହିଁ।
ଆଉ କଣ ଅଛି ବାବା?
ବର୍ତ୍ତମାନ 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 ନୂଆ ଅବତାର। ଯଦି ପରିବର୍ତ୍ତନ ଅନ୍ୟ ସମସ୍ତେ ହଉଛନ୍ତି, ଆଳୁ ରେଟ୍ ବଢିଲା ଭଳିଆ ମୁଁ ବି ପରିବର୍ତ୍ତନ। ଏବେ ବର୍ତ୍ତମାନ ବନା ବାନା ଛେନା ନାହିଁ।
ବାବା। ଆଉ?
ବର୍ତ୍ତମାନ ମୁଁ ପିରତି ବାବା ଅବତାର ଆସିଛି, ନୂଆ ଅବତାର ମୋର ପିରତି ବାବା।
ବାବା।
ମାନ୍ୟବର, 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 ଆଗ ଗଲା ଭାରତୀ, ଏବେ ମୁଁ ଆସୁଛି ପିରତି। ମା ମାନେ ଶୁଣିଥିଲେ ଆଣ୍ଠୁଆ ଗୋପାଳ, ମୁଁ ଆଉ ଏବେ ନାହିଁ ରେ ବାବା। ମୁଁ ଦେଖିବୁ, ଦେଖିବୁ ଯୋଉ ଦାଣ୍ଡ ରୋଡ ତଡ଼, ତା ସଙ୍ଗେ ସଙ୍ଗେ ଯୋଉ ବର୍ତ୍ତମାନ ବଡ ବଡ ମଲ, ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯୋଉ ଷ୍ଟାଡିୟମ, ତା ସଙ୍ଗେ ସଙ୍ଗେ ଯୋଉ ଫିଲ୍ମ ହଲ, ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ବଡ ବଡ ଯୋଉ ପାର୍କ ହେଇଛି, ସେଇଠି ଯୋଉ ଠିଆରେ ଠିଆରେ ଦିଆରେ ଡିଆରେ ଯୋଉ ଅବତାର ଆସିଛନ୍ତି।
ଆଉ କଣ ବାବା? ବାବା। ବାବା। ବାବା।
ମାନ୍ୟବର, ମାନ୍ୟବର, ବର୍ତ୍ତମାନ କମିଂ ସୁନ ନୂଆ ଅବତାର ମୋର ଠିଆ ଗୋପାଳ, ଠିଆ ଗୋପାଳ, ଠିଆ ଗୋପାଳ।
ଜୟ ବାବା, ଜୟ ବାବା, ଜୟ ବାବା। ଆଜ୍ଞା, ସଂସାର କଣ ଥିଲା, କଣ ହେଲା ଆଜ୍ଞା? କି ଅଲ୍ଲୁ ଅର୍ଜୁନ ଆଇଲା, ଆଳୁ ଦର ନେଇ ଝୁକେଙ୍ଗା, ରସୁଣ ଦର ନେଇ ଝୁକେଙ୍ଗା, ଦରମା ନେଇ ବଢ଼େଙ୍ଗା।
ମାନ୍ୟବର, ମାନ୍ୟବର, मान्यवर, मैं भी नहीं छूंगा, फिर आएगा, फिर आएगा।
ବାବା।
फिर आएगा।